ଏଭ୍ରିୱାନ୍, ଏବେ ମୁଁ ରେଡ଼ି ହେଇଯାଇଛି ପୁରା, ଆଉ କାମ ବି ସବୁ ସରିଯାଇଛି। ଏବେ ଆମେ ବାହାରିବୁ, ଆଉ 5-7 ମିନିଟ୍ ପରେ ବାହାରିବୁ। ମୁଁ ଆଜି ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି ମା ଟିକେ ଦେଖେଇଦେ ତ। ଗୋଟେ ମିନିଟ୍, ମୁଁ ଦେଖାଉଛି। ଠିକ୍ସେ ତ ପିନ୍ଧି ଆସେନି, କିନ୍ତୁ ଯେମିତି ପାରେ ସେମିତି ପିନ୍ଧିଦେଇଛି। ଶାଢ଼ୀ ମୋତେ ଠିକ୍ସେ ପିନ୍ଧି ଆସେନି, ସେଥିପାଇଁ ମୁଁ ବହୁତ କମ୍ ଶାଢ଼ୀ ପିନ୍ଧେ। ଯେମିତି ପାରେ ସେମିତି ପିନ୍ଧିଦେଇଛି। କେମିତି ଦେଖାଯାଉଛି କହିବେ। ଆଉ ଏବେ ଆମେ ବାହାରେ, ସେ ଡାକିଲେଣି, ଏବେ ଆମେ ବାହାରେ, ପଛରେ ଆପଣମାନଙ୍କ ସହିତ କଥା ହେଉଛି। ସୁନ୍ଦର ଦେଖାଯାଉଛି ରାସ୍ତା, ଦିପଟେ ଜଙ୍ଗଲ ନା। ଏବେ 3:30 ହେଲାଣି, ଆମେ ଏଇ ଢାବା ପାଖରେ ରହିଛୁ, କ'ଣ ଟିକେ ଖାଇବୁ, ଭୋକ ହେଲାଣି। ତାକୁ ବି ଭୋକ କଲାଣି, ଆମକୁ ବି ଭୋକ କଲାଣି। ଆମେ ଖାଇଥିଲୁ 11:30 ବେଳକୁ, 11:30 12ଟା ବେଳକୁ ଖାଇଥିଲୁ। ମାନେ ଜଲ୍ଦି ଆସିବାର ଥିବା, ମାନେ ଖାଇବୁ ଇଏ ବାହାରିବୁ ବୋଲି ଟିକେ ଆଗୁଆ 11ଟା। ମୋ ଝିଅ ତ ଆହୁରି ଆଗରୁ ଖାଇଥିଲା, ସେ 11ଟା ବେଳକୁ ଖାଇଥିଲା, ମୁଁ ତାକୁ ଆଗ ଖୁଆଇ ଦେଇଥିଲି, ତାପରେ ଆମେ ଖାଇଥିଲୁ। କିନ୍ତୁ ଏବେ ଯେହେତୁ 3:30 ହେଲାଣି, ଟିକେ ଭୋକ ହେଲାଣି, ଆଉ ଏବେ ଆମେ ଖାଇବୁ। ସେ ଯାଇଛନ୍ତି କ'ଣ ଟିକେ ଆଣିବେ, ଆଣିଲେ ଆମେ ଖାଇବୁ। ହଉ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ତାର ମୋର ବିରିୟାନୀ ଖାଇବାକୁ ମଗେଇଛୁ। ସେ ଖାଇସାରିଲାଣି ଚିକେନ୍, ଆଉ ଏବେ ମୁଁ ଖାଇବି। ଶୁଖିଲା ହେଇଯାଉଛି, ଭଲ ଲାଗୁନି। ଦହି ଥିଲା, ସେ ଦହିଟା ପୁରା ଖଟା ହେଇଛି, ଭଲ ଲାଗୁନି। ଖାଇସାରିଲୁ, ମୁଁ ଖାଇଲିନି, ଅଧା ଫୋପାଡ଼ି ଦେଲି। ଗାଡ଼ିରେ ଆସିଲେ ମାନେ ଖାଇ ହୁଏନି, ପେଟଟା ଗୋଟେ କେମିତି ଲାଗୁଛି। ଅଳ୍ପ ଖାଇଲି, ଇଏ ଅଳ୍ପ ଖାଇଲି, ଅଳ୍ପ ଫୋପାଡ଼ି ଦେଲି, ଅଳ୍ପ ଫୋପାଡ଼ି ଦେଲି, ଭଲ ଲାଗିଲାନି। ଦହିଟା ପୁରା ଖଟା ହେଇଯାଇଛି, ଭାତଟା ପୁରା ମାନେ ଚାଉଳଟା ପୁରା ଶୁଖି ଯାଇଛି। ଏଇ କହିଲା ବିରିୟାନୀ ଖାଇବି ବୋଲି ବିରିୟାନୀ ଅଣା ହେଲା, ନହେଲେ ବିରିୟାନୀ ଇଚ୍ଛା ନଥିଲା, ମାନେ ରୁଟି ଆଉ କୌଣସି ତରକାରୀ ଟିକେ ଆଣିକି ଖାଇଥାନ୍ତି। ଏଇ କହିଲା ମୁଁ ବିରିୟାନୀ ଖାଇବି, ସେଇଥିପାଇଁ ବିରିୟାନୀ ଅଣା ହେଲା। ସେ ଭାତ ପୁରା ଶୁଖିକି ପୁରା ଝୁରଝୁର ହେଇଯାଇଛି, ଖାଇ ହେଲାନି।
ମୋର ବି ବହୁତ ପେଟ ପୁରିଗଲା, ଆଉ ଖାଇ ବି ପାରିନଥାନ୍ତି।
ସେ ଚିକେନ୍ ପିସ୍ ଗୁଡ଼ାକ ଖାଇଲା, ଅଳ୍ପ ଟିକେ ଭାତ, 2-4 ଗୁଣ୍ଡା ରାଇସ୍ ଖାଇଛି, ଆଉ ଖାଇଲାନି। ମୁଁ ଯାହା ପାରିଲି ଖାଇଲି। ଏଇଠି କୁକୁର ଥିଲା, ତାକୁ ଦେଇଦେଲି। କେତେ ସୁନ୍ଦର ପବନ ହେଉଛି।
6 ଲେନ୍ ହେଇନି, ଏଇଟା 6 ଲେନ୍।
ଭିଡ଼ିଓ ବନଉଛି।
କାଚରେ ପାଣି ଗୁଡ଼ା ଇଏ ହେଇଛି।
ଗାଡ଼ି।
ତନି, ପାଟି କରନି ମାମା, ଚୁପଚାପ ବସ।
କମଳ ବାହାର କରିଥିଲେ।
ଏବେ ମୁଁ ଆସିକି ଏବେ ପହଞ୍ଚିଲି। ଏବେ 11ଟା ବାଜିଗଲାଣି। ଆଉ କ'ଣ ବ୍ଲଗ୍ ବନେଇବି? ବହୁତ ଲେଟ୍ ହେଇଗଲାଣି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ମୁଁ କେଉଁଠିକି ଆସିଛି, ମୁଁ ଆପଣମାନଙ୍କୁ କାଲି ଜଣେଇବି।